ଲାଷ୍ଟ ପର୍ଯ୍ୟନ୍ତ
ପଳେଇବା, ପଳେଇଯା। ହାଏ, ଲାଇନ ମନ୍ଦିର ପାଖ।
ମନ୍ଦିର ପାରି ଯାଇଛନ୍ତି ଆଜି। ନା ଯାଇଥାନ୍ତ, ସେ କହୁଛି ମୁଁ ପହଞ୍ଚିଗଲି ନା ପାଖାପାଖି।
ଲୋକ କମ୍ପ୍ଲେନ କରିବେ।
ହଁ। Hey guys, good morning, welcome back to my new vlog. ସାଙ୍ଗମାନେ, ମୁଁ ଏବେ ଶୋଇକି ଉଠିଲି ଆଉ ମୋତେ ବହୁତ ଜୋରରେ ଥଣ୍ଡା। ଚାଲ ବ୍ରସ୍ କରିକି ରେଡ଼ି ହେଇଯିବା। ଓ ଆମ ଝିଅ ସକାଳୁ ସକାଳୁ କିସ ବନେଇଲାଣି ଏତେ ସେଗୁଡ଼ା। ମେଥି ପରଟା ଆଜି ହବ। ଗେଲୁ ଖାଇବ ନା ମେଥି? କିସ ଖାଇବେ? ବ୍ରେଡ୍ ଖାଇବୁ? ମୋ ମମି ସକାଳୁ ସ୍କୁଲ ଯାଇଥିଲା, ତାକୁ ମୁଁ ଆଣିବା ପାଇଁ ମୁଁ ଏବେ ଯାଉଛି। ସ୍କୁଟି ନେଇକି ଯିବା, ଆଣିବା। ଆଉ ମମି ଅପେକ୍ଷା କରୁଛି ସ୍କୁଲରେ, ତାକୁ ଆଣିବାକୁ ଯିବାକୁ ପଡ଼ିବ। ତଳେ କିଏ ବେ? ଗେଲୁ, କିଏ ଏଟା? କିଏ ଏଟା? ଏ ମମି ଆସିଗଲା, ଛିଡ଼ା ହେଇଯାଇଛି। ଗେଲୁ, ର ର ର ର, ଛୁଆ ଛୁଆ ର। ନୋ ନୋ ନୋ, ଭିତରକୁ ଯାଉ, ଭିତରକୁ ଯା। ଆକୁ ଡର ନାହିଁ, ଆଗକୁ ପଳେଇ ଆସିବ ଖାଲି। ତ ଗୋଡ଼ ସେଦିନ ଚାପିଯିବ, ଜାଣିବୁ, ମଜା ପାଇବୁ ସେଦିନ। ରହିଯା ଛୁଆ। କିଏ ବେ? ଗୁଡଲୁ ଚିମ୍ପି ଗେଲୁ I ଗେଲୁ ହଉଛୁ ମମି ପାଖରେ। ଭାଲୁ କାହିଁ? ଏଇଟା ଆମ ଭାଲୁ ବେ, ଏଇଟା ଆମ ଭାଲୁ ବେ, ଏଇଟା ଆମ ଭାଲୁ। ମମି ସ୍କୁଲରୁ ଆସିଲା ବେଳକୁ ଇଏ ତିନି ଜଣ ସବୁବେଳେ ପୁରା ଆସିକି ଗେଲ କରିବେ।
ବାବା।
ବହୁତ ଥଣ୍ଡା।
ଥଣ୍ଡା ମାନେ ମୁଁ କହିଲି ପରା, ଏଇଠି ପାଖରେ ଏଇଠି ମୁଁ ବିନ୍ଧିଲା, ମୁଁ ଯାଇ ଖରାରେ ଠିଆ ହେଲି। ଏତେ ଯାଇକି ଖରାରେ ବସିଥିଲି।
ପଖାଳ ଖାଇବୁ ନା ତୁ? ଆଉ ଡାଡି ଖାଇବେ?
ସିଏ ଖାଇବ ପଖାଳ, ମୁଁ ସ୍କୁଲ ଦିଟା ଭାତ ଖାଇକି ଅଛି।
ହଁ, ସ୍କୁଲ କି ଭାତ? ସୋୟାବଡ଼ି ତରକାରୀ ହେଇଥିଲା ନା? ଏଇଟା ମମି ଆମର ଦେଶୀ ଘିଅ ନା ଏଇଟା? ନିଜେ ବନେଇଛୁ? ଦେଶୀ ଘିଅର ପରଟା ଖିଆଯିବ ଏବେ। ମେଥି ଫେଥି ପତ୍ର ପକେଇକି ଅଂଶ ଅଲଗା ଟାଇପ୍ର କରୁଛି। ଏ ବହୁତ ସାରା କରିଦେଇଛି ମମି।
ଦିନ ସାରା ଖାଇବ ଆଉ।
ସିଏ ତ ସିଏ ଖାଇବନି, ସିଏ ତ ଉପାସ କରିବ, ମୁଁ କରିବିନି। ମୋ ମମି ପୁରା ଶୀତର ଖରାରେ ବସିଛି। ତ ଯିବନି ନା ଖାଇବାକୁ?
ନା ନା, ମୁଁ ଯିବିନି କାହିଁ।
ଆଉ ଇଏ ଚାଉଳ କି?
ଏ ମୁଢି ଚାଉଳଟା ଦେଇକି ଶୁଖେଇ ଭୁଜା ଭଜା ଲାଗି ଭୁଜା ଭଜା ଭିଡ଼ ଯଦି ଥିବ ପଳେଇ ଆଇବ।
ପଳେଇ ଆସିବା, ଘରେ ଖାଇଦେବା। ପରଟା ହେଇଛି ପା? ପରଟା ହେଇଛି ନା?
ହଁ, ପରଟା ହେଇଛି ନା ନାଇଁ? ଟେରୁ ଦୋକାନ ସେ ତ ଆଇଁଷ ମାଇଁଷ କରିଥିବ।
ହଁ, ନା, ଘରେ ଖାଇଦେବା।
ଗାଡ଼ି ତାର ଖାଇବା ଖାଇ ତୁ ପଳେଇ।
ହଁ, ସେ ଗାଡ଼ିଟା ନେଇକି ଯିବା ତାହେଲେ। ବୁଲେଟଟା ରଖିଦେଉଛୁ ସେ ସାଇଡ଼୍ରେ। ତ ଏବେ ମୁଁ ଆଉ ଆମ ଡାଡି ଦୁଇ ଜଣ ଆମେ ଯିବା ଖାଇବା ପାଇଁ। ପ୍ରସାଦ ମିଳୁଛି ନା, ସେ ସଜନାଳ ମାର୍କେଟରେ ପ୍ରସାଦ ମିଳୁଛି, ତ ସେଠିକି ଯିବା, ଖାଇ ଦେଇକି ଆସିବା। ଘରେ ବି ପରଟା ହେଇଛି, ଦେଖାଯାଉ, ନ ମିଳିଲେ ପଳେଇ ଆସିବା। ଆଉ ଥଣ୍ଡା ବହୁତ ଜୋରରେ ହେଇଯାଇଛି ସାଙ୍ଗମାନେ। କିଏ ପଡୁ ଜଲ୍ଦି ନା ଆଗଟା। ହଁ, ପଳେଇବ, ପଛରେ ପା ମାଟି ପଡୁଛି, ଦେଖାଯାଉଛି।
ମାଇଲେଜ ଛୁଆ କେତେ ଅଛି ଚାଲିବ?
201 କିଲୋମିଟର ଯିବ ଆହୁରି। ତେଲ ତ 200 କିଲୋମିଟର।
ଆହୁରି ନା?
ହଁ, ଏଇ ଭିତରେ ତ ଦଉଥିବେ ନା, ଲୋକ ତ ନାହାନ୍ତି।
ହଁ, ସେ ପଡ଼ିଆକୁ।
ବହୁତ ଲୋକ ତ ଛିଡ଼ା ହବା ନା ସମୟ।
ହଁ।
ଲାଇନ ଲାଷ୍ଟ ପର୍ଯ୍ୟନ୍ତ।
ତା ଦେଖିବା, ଏଇଟା ଗୋଟେ ଲାଇନ। ଆଉ ପଳେଇବା ନା?
ନା ନା, ଅଛି ଅବଶ୍ୟ ଯେ ଲାଇନ କିନ୍ତୁ ବହୁତ ଅଛି। ଦଉଛନ୍ତି ବୋଧେ ଏଇଠି, ଏଇ ପାଖର, ଏଇ ପାଣି ଟାଙ୍କି ଯୋଉ ପାଖରେ। ଘର ଖାଇଦବା, ନହେଲେ ଯଦି କହିବ ଆଉ ଟିକେ ପରେ ଆସିବା, ଗାଡ଼ିଟା ସେ ବାହାରେ ମୁଁ ରଖିଦେଇଥିବି, ନହେଲେ ଆଉ ଅଧଘଣ୍ଟେ ପରେ ଆସିବା। ହଁ, ହାଇ, ଲାଷ୍ଟ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଅଛି।
ପଳେଇବା, ପଳେଇଯା। ହାଏ, ଲାଇନ ମନ୍ଦିର ପାଖ।
ମନ୍ଦିର ପାରି ଯାଇଛନ୍ତି ଆଜି।
ସେ 3ଟା 3:30 ହେଇଯିବ।
ହଁ।
ନୀଳଗିରି ଫିଳଗିରି ହେଇଥାନ୍ତା, ଏତେ ଭିଡ଼ ନାହିଁ।
ନା।
ଏଠି ସବୁ ଗାଁ ଲୋକ ଏସବୁ ଇଏ।
ହଁ।
ହ୍ୟାଲୋ।
ହଁ।
ପଳେଇଲ ନା କଣ ଭାଇ?
ହଁ, ଭିଡ଼ ଥିଲା ବହୁତ, ଏତେ ସମୟ ଛିଡ଼ା ହେଇ ହବନି ବା।
ନାଇଁ, ସେଇପାଇଁ ଫୋନ ମାରିଥିଲି, ମୁଁ ଥିଲି ଟିକେ ମଝାମଝି ତ।
ନା, ଆମେ ପଳେଇ ଯାଉ, ଘରେ ଖାଇବା ହେଇଛି ଆଉ ଖାଲି ପ୍ରସାଦ ଖାଇବା ପାଇଁ ଆସିଥିଲେ, ପଳେଇ ଯାଉଛୁ ଆମେ।
ହଁ ହଁ।
ହଉ, ତୁ ଖାଇକି ଆ, କିସ ହେଇଛି ଖାଇବା?
ଅନ୍ନ, ଡାଲମା ଆଉ ପାଏସ।
ହଉ ହଉ।
ନହେଲେ ଆସିଲେ ବି ମୁଁ ଥିଲି ନା ଏଇଠି ପାଖରେ।
ନା, ଯାଉଛେ, ଡାଡିଙ୍କର କାମ ଅଛି ତ ଟିକେ।
ଓହୋ।
ହଉ।
ସାଙ୍ଗମାନେ, ଖାଇବା ବହୁତ ଲେଟ୍ ହେଲା। ଡାଡି କହିଲେ ଚାଲ ପଳେଇବା। ପଳେଇ ଆସିଲେ। ଘରେ ପରଟା ହେଇଛି, ପରଟା ଖିଆଯିବ ଫାଇନାଲି। ସାଙ୍ଗମାନେ, ପଳେଇଯିବା। ମୋ ମମି କହୁଥିଲା ଆହୁରି ଯାଅନି ଖାଇବା ପାଇଁ, ଏଇଠି ଘରେ ଖାଇଦିଅ। ସେ ଜାଣିଛି ଭିଡ଼ ହବ ବୋଲି।
ବେହେରା ସାହି ଗୋଟେ ଲୋକ। ଇଏ ଆମର ଇଏ ସାହି, ଇଏ ସାହି।
ହଁ, ମମି ଠିକ କହୁଥିଲା ଆଉ ଏଇଠି ଖାଇଦିଅ ଘର ଆଉ। ସାଙ୍ଗମାନେ, ଫାଇନାଲି ମୋ ଗାଁ ପାଖ ଶିବ ଟେମ୍ପଲ ଆଗରେ ଅଛି। ମୁଁ ସେଇଠିକି ଆସିଲି ଗାଡ଼ି ନେଇକି। ତ ଖାଇବା ଏଠି ତ ଆଟଲିଷ୍ଟ ଭିଡ଼ ନାହାନ୍ତି, ଖାଇବା ନେଇକି ଯିବି। ଆଉ ପାଏସ ଫାଏସ ବି ଦଉଛନ୍ତି ରେ ଭାଇ, ଅଲଗା ଟାଇପ୍ର ଖାଇବା ଦଉଛନ୍ତି ଲାଗୁଛି। ଚାଲ, ଏଇଠି ହିଁ ଖାଇଦେବା। ଖାଇବୁ ନା ଆଉଥରେ ଆସୁନୁ ଭାଇ, ପୁରା ଖାଇ ଦେଇକି ଯିବା। କ'ଣ ବାଇଗଣ ଫାଇଗଣ ହେଇଛି, ପୁରା ଅଲଗା ଟାଇପ୍ର ଖାଇବା ନା କ'ଣ ଭାଇ? ଏକା ଏକା ଭାଇ, ଟିକେ ଦଉନ ଏଇଟା। ବାସ୍ ବାସ୍। ଭାଇ ଦେଖ, ପୁରା ଖାଇବା ମସ୍ତ ହେଇଛି, ପୁରା ଅଲଗା ଟାଇପ୍ର ଖାଇବା। ଆଜି ଆମ ଗାଁ ମହାଦେବ ମନ୍ଦିର ଅଛି। ସେ ଆଗରେ ସାମ୍ନାରେ ଯେଉଁ ଦେଖୁଛ, ସେଇଟା ଆମ ମହାଦେବ ମନ୍ଦିର। ଗୋଟେ ହାତରେ ତ ଧରିକି ମାନେ କ୍ୟାମେରା ଦେଖିକି କେମିତି ଖାଇବି ଭାବୁଛି, ଛିଡ଼ା ହେଇ ଖାଇଦେବି। ଭାଇ ବି ଖାଉଛନ୍ତି, ସାମ୍ନାରେ ଖାଇଦେବା। ଆଉ କ୍ୟାମେରା ରଖୁଛି ସାଙ୍ଗମାନେ, ଖାଇଦେଇ ପରେ ଦେଖା। ତମେ ପାଇଗଲ ନା ଏଇଠି ବାଟ? ତମେ ନୀଳଗିରି ଯାଇଥିଲ? ହଁ, ଦେଖ କେତେ ସବୁ ଦେଇଛନ୍ତି ଆଇଟମ୍। ନୀଳଗିରି ଏତେ ନାହିଁ। ସେ ଗାଡ଼ିର କେମିତି ନେବ? ସରିଗଲା ହିଁ ନୀଳଗିରି, ବାହାରକୁ ପଳେଇଛି। ଭାଇ, ଇଏ ହେଲା ଆମ ଶିବ ଟେମ୍ପଲ ଗାଁର। ତ ଇଏ ପୁରା ସଜା ଯାଇଛି ଆଜି। କାଲିକି ଜାଗାରେ ପୁରା ଦୀପ ଜାଳିବେ, ପୁରା ଆସିକି ଲୋକ ପୁରା ବସିକି। ଏଠି ଛୋଟ ପ୍ୟାଣ୍ଡେଲ ଗୋଟେ ହେଇଛି, କିଏ କିଛି ଛୋଟ ଛୋଟ ପିଲା ବୋଧେ ପରଫର୍ମାନ୍ସ କରିବେ, ଏଇଭଳିଆ ପୁରା ସିଷ୍ଟମ ଅଛି। ଆଉ ପାଏସଟା ବି ଭଲ ଲାଗୁଛି।
ବାଇଗଣ ଯା ପାଏସର କାଜୁ, ଏଇଟାର ଦିଟା କାଜୁ ଭଲ ଲାଗେ। କାଜୁ ଭଲ ଦେଇଛନ୍ତି।
ବହୁତ ଦେଇଛନ୍ତି ଭଲ।
ଆଉ ଏଇଟା ଡାଲି, ଖଟା ଭଲ କରିଛନ୍ତି ଏ ନା।
ଝିଅ କହୁଛି ଆମେ ଗାଁ ଛାଡ଼ିକି ଯାଇଥିଲେ ବାହାରକୁ ଖାଇତେ ମିଳିବ କି ଏଠି ଆଉ?
କେଠି ମିଳିବ? ତାପରେ କହିଲେ ତମ ଗାଁର ମହାଦେବ ମନ୍ଦିର ସେଦିନ ଖାଇ ଯାଉଛ ନା ସିଆଡ଼େ?
ଜିମ୍ରୁ ଆସିଲା ପରେ ଦେଖ, ସୁଇଟ୍ କର୍ନ ଖିଆଯାଉଛି। କିଛି ପଡ଼େ ନାହିଁ, ଖାଲି ସିମ୍ପଲ୍ ଲୁଣ ପଡ଼ିଛି, ଆଉ କିଛି ବି ମୁଁ ମସଲା ପକେଇ ନାହିଁ। ତ ଖାଇଦେଇକି ଏବେ ପଳେଇ ଯିବା ଘରକୁ। ଆଉ ଏ ତ କଞ୍ଚା ନଡ଼ିଆ ନା ସିଝି ଯାଇଛି ସେଟା?
ସିଝି ନାହିଁ, ହେଇ ଉଛା ପକେଇଲା।
ପକାନ୍ତି ନା ଏଇଭଳିଆ?
ସେଇଟା ନୂଆ ଷ୍ଟାଇଲ୍।
ପରଟା ହେଇଛି ନା, ସେଇ ମେଥି ପରଟା ନା ରାତିରେ ଆଉଥରେ କରିଥିଲୁ, ସେ ରଖିଥିଲି ନା? ହଁ ପରା, ଆଉ ଥରେ। ହଁ, ଆଜି ମାନେ ଶୀତ କମ୍ ଅଛି ନା ବେଶୀ?
ମତେ ତ ଶୀତ ଲାଗୁଛି, ବାହାରିବ ଲାଗେ କମ ଅଛି।
ହେ ଗାଇଜ୍, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। କାଲି ହେଉଛି ଶିବରାତ୍ରି, ତ ପୁଣି ଦେଖା ହେବ ଶିବରାତ୍ରିରେ ନୂଆ ବ୍ଲଗ୍ ସହିତ। Bye bye, good night, take care and guys, please do like, share and subscribe. Bye.